ନମସ୍କାର, ପୁଣି ଥରେ ଆପଣଙ୍କୁ ମୋ ସର୍ଟକୁ ବହୁତ ବହୁତ ସ୍ୱାଗତ। ଏଠି ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ବଢ଼ିଆ ଜିନିଷ ନେଇକି ଆସିଛି। ତ ଦେଖନ୍ତୁ, ଏଇଭଳିଆ କାଚ ଜାର ସମସ୍ତଙ୍କ ଘରେ ଥାଏ, କିନ୍ତୁ ତାର ଷ୍ଟିକର ଉଠିବା ଆମ ପାଖରେ ସମ୍ଭବପର ହେଇନଥାଏ। ତ ତା ପାଇଁ କ'ଣ କରିବା ନା, ଏଇଭଳିଆ ଗୋଟେ ପ୍ୟାନ୍ରେ ପାଣି ବସିଥିବା, ତାକୁ ଆମେ ଗରମ କରିଦେବା। ତାକୁ ଗରମ କରିସାରିଲା ପରେ ଦେଖନ୍ତୁ, ଯେହେତୁ ମୋ ପାଖରେ ତିନୋଟି ଜାର୍ ଅଛି ଆଉ ତ ତିନୋଟି ଗ୍ଲାସ୍ ମୁଁ ନେଇଯାଇଛି, ସେଇଭଳିଆ ମେଜରମେଣ୍ଟ କରିକି ଆପଣ ନେଇଯିବେ। ଆପଣମାନଙ୍କର ମାନେ କାଚ ବାଟି ହିସାବରେ ଆପଣ ସେଇ ହିସାବରେ ଆପଣମାନଙ୍କର ଗୋଟେ ବର୍ତ୍ତନ ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ସବୁଥିରେ ପାଣି ଗରମ ପାଣିକୁ ଦେଇଦେଲି। ଏବେ କ'ଣ କରିବି ନା, ତାର ସବୁ କ୍ୟାପ୍ ଗୁଡ଼ା ଖୋଲିଦେବି ଜାର୍ ଗୁଡ଼ାର। ତ ତାପରେ ତାକୁ ଏମିତି ଗ୍ଲାସ୍ ଗୁଡ଼ାରେ ଦେଇଦେବି। ତ ଦେଇଦେଇ ସାରିଲା ପରେ ତାକୁ ମୁଁ ଓଭରନାଇଟ୍ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ 2-3 ଘଣ୍ଟା ଛାଡ଼ି ଦେଇ ସାରିଲା ପରେ ଦେଖିବେ, ଆପଣଙ୍କୁ ଜମା ବି ହାତ ଲଗାଇବା ପାଇଁ ପଡ଼ିବନି। ଆପଣମାନଙ୍କର ଯେଉଁ ମାନେ ଜାର୍ରୁ ଆପଣମାନଙ୍କର ଷ୍ଟିକର ଆପେ ଆପେ ଉଠିଯିବ। ଦେଖିପାରୁଥିବେ, ମୋର ଯେଉଁ ହନିରୁ ବଢ଼ିଆ ଭାବରେ ତାର ଯେଉଁ ଷ୍ଟିକରଟା ଉଠିଯାଇଛି। ତ ଏଇଭଳିଆ ଦେଖନ୍ତୁ, ଏଇଟାକୁ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, କେତେ ଇଜିଲି ବାହାରି ଯାଉଛି। ତ ଏଇଭଳିଆ ଆପଣମାନଙ୍କର ସବୁ ଯାହା ବି ଅଛି, ଏଇଭଳିଆ ଆପଣ ଉଠେଇ ପାରିବେ। ତ ଭାବୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଏଠି ଦେଖନ୍ତୁ, ଏବେ ଆପଣ କେହି ବି ଏହାକୁ କହିପାରିବେନି କି ଏଇଟା କ'ଣ ଜାର୍। ସମସ୍ତେ ଭାବିବେ ଏଇଟା ଆମେ ବଜାରରୁ ନୂଆ କିଣିକି ଆଣୁଛେ। ତ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।